ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ରୀତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇଯାଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ଆଜିର ଭିଡ଼ିଓରେ ମୁଁ ଏତେ ଜଲ୍ଦି ଜଲ୍ଦି, ଆଜି ମୋତେ ବହୁତ ଜୋର ଭୋକ ଲାଗିଛି। ଆକ୍ଚୁଆଲି ମୁଁ କାମ 5:30ରେ ଗଲି, ଆସିକି ଫଟାଫଟ ବାକି ସବୁ କାମ ମୋ ରୁମ୍ରେ ସାରି ସୁରାକି ତାପରେ ଗଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିକି ତାପରେ ମୁଁ କହିଲି ଯାଉଛି ଜଲ୍ଦି ଜଲ୍ଦି ଭାତ ତରକାରୀ ରାନ୍ଧିବି ଆଉ ଖାଇବି, କାହିଁକିନା ଭୋକ ଲାଗିଲାନି ବହୁତ ଜୋର ନା, ଆଉ ଟାଇମ୍ ବି ବହୁତ ହେଇଗଲାନି। ଆଉ ସେଥିପାଇଁ ମୁଁ ଆଜି ରୋଷେଇ କରିଛି ଭାତ, ଆଉ ତା ସହିତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଭାତ କରିଛି, ଇଏ ହେଉଛି ଆମର ତରକାରୀ, ଇଏ ହେଉଛି ଆଳୁ, ଖାଲି ଆଳୁ ତରକାରୀ କରିଦେଇଛି। ତା ସହିତ ଏବେ ଖାଉଛି ଯେ ମିକ୍ସଚର୍ ଟିକେ ପକେଇଛି, କାହିଁକିନା ଖାଲି ଆଳୁ ତରକାରୀ ଏତେ ଭଲ ଲାଗିବନି ନା। ଆଉ ମାର୍କେଟରେ ତ କିଛି ଆଣି ହେଲାନି, ପରିବା ମରିବା କିଛି ବି ଆଣି ନାହିଁ ମୁଁ, ବହୁତ ଅସୁବିଧା ଟିକେ ଥିଲା, ସେଥିପାଇଁ କିଛି ମାର୍କେଟିଂ କରିନି ମୁଁ। ସେଥିପାଇଁ ଆଜି ଭାତ କରିଛି ଆଉ ଖାଲି ଆଳୁ କରିଛି, ଆଳୁ ତରକାରୀ, ଆଉ ତା ସହିତ ମିକ୍ସଚର୍ ଦେଇଛି। ଏ ଦେଖନ୍ତୁ, ଆଉ ଇଏ ହେଉଛି ଭାତ। ଏବେ ଚାଲନ୍ତୁ ଖାଇବା, ଖାଇକି ଜାଣିବା କେମିତି ଆଳୁ ତରକାରୀ ଟେଷ୍ଟ ଲାଗୁଛି, କାହିଁକିନା ମୁଁ କିଛି ବି ସେମିତି ମସଲା ଫସଲା ପକେଇ ନାହିଁ, ଖାଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆଉ ଟିକେ ରସୁଣ ପିଆଜ ଛେଚିକି ପକେଇଛି ସେମିତି। ଆପଣମାନଙ୍କୁ ଭିଡ଼ିଓରେ ଆଉ କିଛି ଦେଖେଇ ପାରିଲିନି, ରୋଷେଇ କେମିତି ମୁଁ କରିଥିଲି ଆପଣମାନଙ୍କୁ କିଛି ଦେଖେଇନି, ଆଉ ଏମିତି ସର୍ଟକଟ୍ରେ ଦେଖେଇ ଦେଇଛି ମୁଁ ଖାଉଛି। ଆଉ ଚାଲନ୍ତୁ ଏବେ ଖାଇକି ଜାଣିବା ଟେଷ୍ଟ କେମିତି ଲାଗୁଛି। ଲୁଣ ତ ପଡ଼ିଛି, ହଁ ପଡ଼ିଛି ଲୁଣ। ଆକୁ ମିକ୍ସଚରରେ ଟିକେ ଆଳୁ ତରକାରୀ ସହିତ ମିକ୍ସଚର ଗୋଳେଇ ଦେବା। ଆରେ ବା, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। କିଛି ମସଲା ନ ପକାଇଲେ ବି ସେମିତି ପିଆଜ ରସୁଣ ଦେଇକି ମୁଁ ଖାଲି କରିଛି ଆଉ ଗୁଣ୍ଡ ସବୁ ପକେଇଛି, ତଥାପି ବହୁତ ଟେଷ୍ଟି ଲାଗୁଛି। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ସେୟାର କରିଦେବେ, ଜମାରୁ ଭୁଲିବେନି। ବାଏ।